ନେଇକି ଆସିଛି।
ମୁଁ ଟିକେ ସରକାର ନିୟମ ମାନେ ନାହିଁ, ଟିକେ ବେଶକା କରିଦେଇଛି ଆଣି।
କେତେ?
ମୁଁ 8 10ଟା ଛୁଆ କରିଦେଇଛି।
ପୁରା ଭୁଲ କଲୁ। ମୋର କହିବା କଥା ଟୋଟାଲି ଗୋଟେ ଚାଷ ଛାଡ଼ କହ।
ନା, ମୁଁ ସେ ନିଶାର କରିନାହିଁ। ମୁଁ ଏଇ ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ପାଇବା ଆଶାର 8ଟା ଛୁଆ କରିଦେଇଛି ଜାଣୁ। ସବା ସାନ ଛୁଆଟା ନା ଟିକେ ଚଗଲା ରଙ୍ଗ ଜାଣୁ। ସେ କି କରୁଛି ଜାଣୁ, ତା ମାର ଦୁଧ ଖାଉ ଖାଉ ମା ବ୍ଲାଉଜର ବୁତାମ ଛିଡ଼େଇ ଦେଇଦେଲା ଜାଣୁ। ବୁତାମ ନଗେଇକି ବ୍ଲାଉଜ ଘିନିକି କରୁଛୁ, ବ୍ଲାଉଜ ଅଛି ତା ମା ନାହିଁ ଜାଣୁ।
ଆଚ୍ଛା, ମା ଫେରାର ଆଉ। ହଉ।
ଶୁଣିଏ ଯାତ୍ରା ଭାଇ, ତୋର ଯେ ବାବଳପୁର ଯାତ୍ରା ମଞ୍ଚର ଯାତ୍ରା କରୁଛୁ, ତୋର ଭାଇ ଯେ ଯନ୍ତ୍ର ଗୋଟେ ଜଳୁଛୁ, ପୁଚୁର ପୁଚୁର ହେଇକି ଜଳୁଛୁ, ଘୁରୁଛୁ। ଏ ମା, ଏଇଟା କି ଯନ୍ତ୍ର ରେ?
ଆଚ୍ଛା, ଏଇ ଯନ୍ତ୍ର କଥା କହୁଛୁ। ଏଇ ଯନ୍ତ୍ରଟାକୁ ଆମେ କହୁଛୁ ସାର୍ପି।
ଓଡ଼ିଆର କହ, ମୁଁ ସାନ୍ତାଳ ପାଠ ପଢିନି, ପଞ୍ଚମ ଫେଲ।
ହଉ, ଠିକ ଅଛି, ହଉ। ତାର ଶୁଣ, ତାକୁ ଆମେ ଶୁଦ୍ଧ ଓଡ଼ିଆରେ କହୁଛୁ, ଶୁଦ୍ଧ ଓଡ଼ିଆରେ ଜାପାନୀ ଆଲ।
ଇଏ ମାଗୋ ବେ, ମୁଁ ତ ଜାପାନୀ ତେଲ ଜାଣେ, ତାନେ ଆଲୋ ବି ଅଛି ତ। ତାନେ ଜାପାନର ଦିଟା ଜିନିଷ। ମାରିଦବ ଜାଣ ତମେ। ବେ ଟିକେ ରୁହ, ଟିକେ ଶୁଣି ସାର, ତାପରେ କୁରୁଳି ମାରିବ। ବେ ରୁହ, ମୁଁ କହୁଛି କି ଟିକେ ଶୁଣ। ବେ ମୁଁ କହୁଛି ଜାପାନର ତାନେ ଦିଟା ଜିନିଷ, ଆଲୋ ଆଉ ତେଲ।
ହଁ, ସେଟା ତୁ ଭାବି ଦେଇଛୁ। ଆଉ ତୋର କହିବା କଥା ଜାପାନର ଦୁଇଟା ଜିନିଷ ପ୍ରସିଦ୍ଧ, ଗୋଟେ ହଉଛି ଆଲ ଆଉ ଗୋଟେ ହଉଛି ତେଲ। ତେଲ କେମିତି ଜାଣିଲୁ କହ?
ତେଲ କି ତ ଆମର ଘଇତା ମାଇପ ଥରେ ବସିକି ଟିଭି ଦେଖୁଛେ ନା, ବାରମ୍ବାର ଟିଭିରେ ଦେଖୁଛୁ ଜାପାନ ତେଲ, ଜାପାନ ତେଲ, ଜାପାନ। ବେ ମୁଁ ପଚାରିନି ମୋର ମାଇପକୁ, ମୁଁ କହିନି ବେ ଟୁଙ୍ଗରି ବେ, ଜାପାନ ତେଲ କି ବେ, ଏଟା ମୁଣ୍ଡର ମାନେ ଚୂଳ ପଡେ ନା କିସ? ସେଗୁଡ଼ା ତମେ ଜାଣୁନି, ତମେ ପାଟି କରିବନି। ଜାପାନ ତେଲ ମାନେ ମୁଣ୍ଡର ଚୁଳ ପଡେ ନା। କହିଲା ଭୁଲ କି ଦେଖ ତ। ମୁଁ ବି ଟିକେ ଆଖି ଫାଡ଼ିକି ଦେଖିନି, ମାନେ କିସ ଦେଖି ଟିକେ ଧରିବୁ ଜାଣୁ, ନିଶା ଖାଇକିନା ମକର ଯାଇକିନା ମୁଁ ନିଶାଟା ଟିକେ ଆଜି ଜୋର ଖାଇ ଦେଇଛି, ମାଇପ ହୁଜି ଯାଇକିନା ଟିକେ ଧରିବୁ। ମାନେ ମଲା ସାପଟା ଏରକ ଶୋଇଛି ନା ପେଡ଼ିର ଖାଲି ମାନେ ଢମ୍ପେ ପଲା ବେଳକୁ ମାନେ ଏତେ ବିଷାକ୍ତ ତେଲ ସେ ଗାଇ ଜାଣୁ, ଜାପାନୀ ତେଲ। ହଉ ଛାଡ଼, ସେଟା କିଏ ତାର ମରିବ, ସେଟା ସିଏ ମାରିବ, ଯିଏ ମାରିବ ମାନେ ସିଏ ମରିବ। ଓ ଯାତ୍ରା ଭାଇ, ଗୋଟେ କଥା କହୁଛୁ, ମୁଇଁ ଦେଖୁଥିନି ସେଠି ଠିଆ ହେଇକି, ତୁ ଏଇ ଯେ କଳା ଡାଙ୍ଗଟା, ଚାଙ୍ଗଡ଼ିକା ଡାଙ୍ଗଟା ଯେ ଧରିଛୁ ବେ, ଏଇଟା କି ଯନ୍ତ୍ର ବେ? ଧୀରେ କହିଲା ବେଳକୁ ଜୋର ଶୁଭୁଛୁ।
ବାସ୍, ଏଇ ଯନ୍ତ୍ର କଥା ପଚାରୁଛୁ ତ? ଏଇ ଯନ୍ତ୍ରଟାକୁ ଆମେ କହୁଛୁ ମାଇକ୍ରୋଫୋନ।
କିସ କହିଲୁ? ମାଇପର ଫୋନ?
ମାଇକ୍ରୋଫୋନ ନୁହେଁ, ମାଇକ୍ରୋଫୋନ। ଛାଡ଼, ତାକୁ ଆମେ ଶୁଦ୍ଧ ଓଡ଼ିଆରେ କହୁଛୁ, ଶୁଦ୍ଧ ଓଡ଼ିଆରେ ଡାକବାଜି ଯନ୍ତ୍ର।
ଛାଡ଼େ, ମାଇପର ଫୋନ ହଉ କି ଘଇତାର ଫୋନ ହଉ, ଏଟା ଡାକିକି ବାଜି ବାହାରି ଯାଉ କି ଭିତରେ ବି ରହିଯାଉ, ଏଇ ଯନ୍ତ୍ରଟା ମତେ ବେଳେ ଦେ ତ ଭାଇ।
ଏଇ ଯନ୍ତ୍ର କୋଉଦିନ ଧରିଛୁ ନା ଆଜି ପ୍ରଥମ ଥର ପାଇଁ ଧରିବୁ?
ମୁଁ ଧରିଛି, ମୁଁ ଛୁଆଟି ପାଖରୁ କେଡ଼େ କେଡ଼େ ଯନ୍ତ୍ର ମୁଠିକି ଧରିଛି, ଏଟା କି ଯନ୍ତ୍ର ବେ?
ଆଚ୍ଛା, କେଡ଼େ କେଡ଼େ ଯନ୍ତ୍ର ଧରିଛୁ ଆଉ ବାସ୍, ଆଉ ଥାଉ। କେଡ଼େ କେଡ଼େ ଯନ୍ତ୍ର ମୁଠିକି ଧରିଛୁ, ଯନ୍ତ୍ରଟାର ବାଟ ସେପଟେ ନୁହେଁ, ଯନ୍ତ୍ର ବାଟ ହଉଛି ଏପଟେ, ଧର।
ଆଉ ଶଳା ଯାତ୍ରା ବାଲାଟା ବଡ ବେଦ ଅଛି ଜାଣୁ। ବୋଲେ ଶଳା ତ ହାଣ୍ଡିଆ ଖାଇକି ଆଇଛି ରେଟା, ଏ ଶଳା ମୁଣ୍ଡିଟାକୁ ତଳକୁ କରିଦେଇଛି, ଗାଣ୍ଡଟାକୁ ଉପରକୁ କରିଦେଇଛି। ବା ଆମର ବି ସାନ୍ତାଳ ଲୋକ ହାଣ୍ଡିଆ ଖାଇଲା ପରେ ରାତି 12ଟା ପରେ ଗାଣ୍ଡି କାଟା ମୁଣ୍ଡି କାଟା ଠୁରି ପାରେନି ଜାଣୁ। ମୁଁ ଯେତେ କହିନି କାଢୁ ହବ ମୁଣ୍ଡି ତଳେ ଗାଣ୍ଡି ଉପରେ। ଏ ଟୁଙ୍ଗରି ବେ ରୁହ ବେ, ମର୍ଦ ଲୋକ ମୋର ମାଇପ ନାଗି ବେ, ତୁମର ଯେରକ ମୋର ସେରକ ଯୁଦ୍ଧ ନାଗି କି ମରିବା ନାଗି ବେ ଦରିଆ ପାଖର ଆ ଏ ଟୁଙ୍ଗରି ବେ, ମାରି ଯାଉନ, ଟଙ୍କା କେটে ଦେବି ନା, ମରିଯିବ ଗଲେ ଜାଣୁ। ଏ ଟୁଙ୍ଗରି ବେ, ଗୋଟେ କଥା ତମେ ବୁଝିବ ନା ବେ, ମୋର ମାଇପ ହଉଛି ମାଇପ ବେ, ତୁମର ଯେରକ ମୋର ସେରକ ଯୁଦ୍ଧ ନାଗି କି ମରିବା ନାଗି ହୁଏ ବେ ମାଇପ। ବେ ଟୁଙ୍ଗରି ଲଗନ ଲଗନ ହୁଜୁମ ମେ। ଏ ଭାଇ, ଜୁତାର ଗୁହ ମାରିକି ବଇଛି କି?
ବେ ନା ଗନ୍ଧୁଛୁ ଗୁଇଆ ଗୁଇଆ, ମରିଯିବି ବାନ୍ତି ମାରିକି ଆଣୁ। ଏ କିଏ 2-3 ଦିନ କେ ଗୁଅ ମାରିକି ଆଇଛି ବେ, ଯାଇକି ଧୋଇ ଆସ ବେ, ଜୁଆର ଆଇଲାନି ନଈର। ଏ ମା ଗୋ। ବେ ଟୁଙ୍ଗୁରି, ତୁ ନୁଗାର ହୁଗିଛୁ କି ବେ? ବେ ତୁ ଯଦି ନୁଗାର ହୁଗିଥିବୁ, ମକରର ଚୂଡ଼ା ଭୋଗ ଖାଇକି ମୁଁ ଶଳା ଲୁକକୁ ପଚାରୁଛୁ ବହୁତ ସେକିବେ, ମୋ ଗାଲ ପାଟେ ରୁଟି କରିଦେବି ଜାଣୁ। ଯଦି ଟୁଙ୍ଗୁରି ତୁ ନୁଗାର ହୁଗିଛୁ କି ମୁତିଛୁ, ଯାଇକି ଜୁଆର ଆଇଲାନି, ଜୁଆର ପାଣି ପୁରା ଉପରକୁ ଚଢି ଆଇଲାନି, ଯାଇକି ଧୋଇଏ, ଅସୁବିଧା ନାହିଁ, ଧୋଇବାର କିଛି ଅସୁବିଧା ହବନି ଜାଣୁ। କୁରକୁଟା ବାପା ଫୁଟୁଛୁ, କାଗଜ ଯୋଡ଼େଇକି ଆଉଛୁ, ଗୋଇତା ଛାଡ଼ିକି ଯାଇକି କାଗଜ ଯୋଡ଼ୁଛୁ ନା? ମାରିଦେମି ଜାଣୁ, ଆକଳେ ପଛରୁ କି ଗୋଟେ ପାର ଜାଣୁ, ଧଡ଼ ଧଡ଼ିକି ନଉଟି ପଡ଼ିବୁ ଜାଣୁ ବାବା। ଏ ମାଗ, ଶୀତ ଦିନେ କିସ ବେ ନୁଣିଆ ନାଗୁଛୁ ବେ? ପୁଝର କିଛି କରୁଥିଲୁ ନା କିସ ବେ? ଆଁ? ଏ ଭାଇ, ମୋ ନିଜର ମାଇପ ଏଇଟା, 14 ନମ୍ବର ମାଇପ, 14 ନମ୍ବର ମାଇପ।
କେତେ ନମ୍ବର?
14।
ମାନେ?
ପାଠ ପଢୁନି ବା ସ୍କୁଲ ପାଠ ପଢୁନି, 14 କିଛି ବୁଝିପାରୁନି, ଯାତ୍ରା କରୁଥିଲି ଚାଲି।
ମୁଁ ସ୍କୁଲରେ ପାଠ ପଢା କି ନା? ମୁଁ ସ୍କୁଲରେ ପଢିନି, ଆଉ କୋଉଠି ପଢିଛି କହ।
ହୁଁ, ପାଠ ପଢୁନୁ, ଯାତ୍ରା କରୁଛୁ, ଯାତ୍ରା ପାର୍ଟି ମାଲିକ କେନ୍ ରଖିଯିବେ ଯାଇକି ଘର ପାଖରେ ଦୁନା ପଟୁନୁ।
କଣ ପାଟିବି? ଦୁନା ଦୁନା ନାହିଁ। ହଉ, ମତେ ତାର ମାନଟା କଣ ବୁଝା।
14 ଜାଣୁନୁ? 10 ଆଉ 4 କେତେ କହୁଛୁ?
ବାସ୍, 10 ଆଉ 4 14, ଏଟା ସମସ୍ତେ ଜାଣନ୍ତି। ତୁ କଣ କହୁଛୁ କି?
ମୁଁ କିଛି କହୁଛି କି? 14 ପରେ କହୁଛି।
ହଉ ଛାଡ଼, ତୋରି କଥା ହେଲା। ଆଚ୍ଛା, ମୋର କହିବା କଥା, ଇଏ ହଉଛି 14 ନମ୍ବର, ଆଉ ଯୋଉ 13, 12ରୁ 1 ପର୍ଯ୍ୟନ୍ତ ଏମାନେ ସବୁ କୁଆଡେ ଗଲା?
ପଚାରନା ଭାଇ, ସେ ମାଇପ ମାନଙ୍କ କଥା ଦେଖ, ଆଜି ମନେ ପକେଇଲୁ ମାନେ ନୌକା ଉପରେ ବସିକି କାନ୍ଦିନି ଜାଣୁ। ଜମା ପଚାରନା କି ମାନେ ଛାନୁଆ ସାରତା ପାଖରେ ମାଇ ଅଣ୍ଡିରା ରୁଇତା ହେଇଛି, ମାନେ 12 ନମ୍ବର 13 ନମ୍ବର ମାଇପକୁ ନେଇକି ରୁଇତା ହେଇଛି। ଦିଟା ମାଇପକୁ ଦି ସାଇଡରେ ରଖିଦେଇକି ବିଲ ରୁଇ ଚାଲିছে ଆମେ।
ଏଗୁଡ଼ା ପାଇଲା
କିଛି ମେଘ ଫେଘ ନଥିଲା, ହଠାତ୍ କିନା କଳା ମେଘ ଆଇଲା, ଗୋଟେ ମାରିଦେଲା ଘଡ଼ଘଡ଼ି, ଦିଟା ମାଇପ ଚିତ ପଟାଙ୍ଗା ଗାତରେ ଏକାଳେ ଦିଟା ମାଇପ ଗୋଡ଼ ଟେପକୁ ଉପରକୁ କରିକି ମରିକି ପଡିଛନ୍ତି। ମୁଁ ୟାକୁ ବେଳେ ଚାହୁଁଛୁ, ତାକୁ ବେଳେ ଚାହୁଁଛୁ, ମୁର୍ଦାର ଛାଡ଼ି ଦେଇକି ଦୌଡ଼ିକି ପଳେଇ।
ଆଚ୍ଛା, ଏଇ ଯୋଉ 14 ନମ୍ବର ଇଏ କେମିତି ରହିଗଲା?
ଇଏ ବି ମରିଥାନ୍ତା। ୟାକୁ ମୁଁ ଚାଲାକ ଚତୁର୍ଜୀକୁ ଦିଟା ଡୋଜ ଦେଇଦିନି। ଫେର ଏଇ 5 କିଲୋ ଚାଉଳ ଆସିବେ ଯେ ମୋଦି ସରକାର କହିଲା ମୁଣ୍ଡ ପିଛା 5 କିଲୋ, ସେ ଚାଉଳ ଆଣିତେ ଯାଇଥିନି କଣ୍ଟ୍ରୋଲକୁ, କଣ୍ଟ୍ରୋଲରୁ କହିଲେ ବି ଆଉ ଗୋଟେ ଡୋଜ ଦିଅ, ନାଇଁ ତ ମରିଯିବ। ଧର ଦାଡ଼ିକି ସାଇକେଲ ବସିକି 3 ନମ୍ବର ଡୋଜ ଏକାଳେ ବୁଷ୍ଟର ଡୋଜ ଦେଇକି ଆଣିଛି ଜାଣୁ।
ଆଚ୍ଛା, ମାନେ ଚାଲାକ ଅଛୁ ଆଉ, ମାନେ ସବୁ କାମରେ ଚାଲାକ ନୁହେଁ, କିନ୍ତୁ ଏଇ କାମରେ ଟିକେ ଚାଲାକ ଚତୁର ଅଛୁ। ଆଚ୍ଛା, ତେଣୁ ମୋର କହିବା କଥା, ବୁଷ୍ଟର ଡୋଜ ଦେଇଦେଇଛୁ, ଇଏ ପୁରା ଆଜୀବନ ପୁରା ପୁନର୍ଜନ୍ମ ପାଇଗଲା। ତେଣୁ ମୋର କହିବା କଥା, ଟୁଙ୍ଗୁରିକି ପାଇଲୁ, ଏବେ ଯିବା।
ନା, ମୋର ମାଇପ ହୁଜିଥିଲା, ମାଇପକୁ ପାଇଛି ମାନେ ମୁଇଁ ସେଇ ଖୁସିରେ ତୋର ଏଇ ଜାପାନୀ ଆଲର ମୋର ମାଇପର ମୁଠେଇକି କରିମି।
କୋଉଟା ମୁଠି କରିବ?
ମୁଠେଇକି କରିମି ମାନେ ଯାତ୍ରା ବାଲା ଭାଇନା, ତୁ ଭାବୁଛୁ ଆର ଗୁଡ଼ା ନା? ନା, ସେଟା ମୁଠେଇ କରିମିନି। ମୁଇଁ ତୋର ଯାତ୍ରାର ଜାପାନୀ ଆଲର ମୋର ମାଇପର ହାତ ମୁଠେଇକି ତୋର ଏଠି ଗୋଟେ ଡ୍ୟାନ୍ସ ମୁଇଁ କରିମି।
କଣ କରିବ?
ଡ୍ୟାନ୍ସ।
ଡେନ୍ସୁଂ କରିବୁ। ଆଚ୍ଛା, ସେ କଥା ତୁ କହିଲେ ହବନି। ଯଦି ଡେନ୍ସିଂ କରିବୁ, ଯଦି ସମସ୍ତ ଦର୍ଶକ ବନ୍ଧୁମାନେ ଚାହିଁବେ ଯେ ନା ତୋତେ ଗୋଟେ ଡେନ୍ସିଂ କରିବା ପାଇଁ ଆଜି, ଆଉ ଟୋଟାଲ କହିବାର ନାହିଁ, ଆଉ ଟୋଟାଲ କହିବାର ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ନିଶ୍ଚିତ ଭାବେ, ତେବେ ଚାଲନ୍ତୁ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟର ଡ୍ୟାନ୍ସ। ଖାସ କରି ଆପଣମାନଙ୍କ ପାଇଁ ଆମେ ରଖିଛୁ ଚ୍ୟାଲେଞ୍ଜ ପରା ତରଫରୁ ଏକ ଆଦିବାସୀ ଗୀତ ଉପରେ ଆଧାରିତ ଏକ ଡ୍ୟାନ୍ସ, ଯାହାକୁ ନେଇ ଅଛନ୍ତି ଅନୁଷ୍ଠାନ ଡ୍ୟାନ୍ସର ଏବଂ ତାଙ୍କ ସାଥୀମାନେ। ତେବେ ଚାଲନ୍ତୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟର ଡ୍ୟାନ୍ସ ଚ୍ୟାଲେଞ୍ଜ ପରା ତରଫରୁ ଆପଣମାନଙ୍କ ସମ୍ମୁଖରେ ପେଶ କରୁଛୁ ଆଦିବାସୀ ଗୀତ ଉପରେ ଆଧାରିତ ଏକ ଡ୍ୟାନ୍ସ।